ଦେଖନ୍ତୁ, ବିଜେପିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦ ସୃଷ୍ଟି କରିବା ସାରା ଭାରତବର୍ଷରେ। ଯେଉଁଭଳିଆ ଦେଖିଲେ ତାଙ୍କ ଗାଦି ଖସିଗଲାଣି, ଆଉ ସରକାର ସେଣ୍ଟର ନାହିଁ। ଓଡ଼ିଶାରେ ମଧ୍ୟ ତାଙ୍କର ଆଉ 6 ମାସ ଭିତରେ ପତ ରହିବ ନାହିଁ, ଗ୍ୟାରେଣ୍ଟି ନାହିଁ। ଯେମିତି ସେଣ୍ଟରରେ ନୀତିଶ କୁମାର ନାଇଡୁ ମୋଦିଙ୍କୁ ସାହାରା ଦେଇଛନ୍ତି ଦୁଇପଟ ଦୁଇ ହାତରେ, ସେ ଯେଉଁ ବାଡ଼ି ତାଙ୍କର ଯେଉଁ ସୋଲରେ ଠାକୁର ଭଳି ହାତ କଟି ଯାଇଛି ନା, ସେ ଦୁଇଟା ହାତ ସାହାରା ଦେଇଛନ୍ତି। ସେ ଯେତେବେଳେ ସାହାରା ଖସିଯିବ, ମୋଦି ଭାବିଲେଣି ଆମେ ପଡ଼ିଯିବୁ, ଆଉ ଆମର କୌଣସି ଆମର ନାହିଁ ତାଙ୍କର ସେଣ୍ଟରରେ ନା ଓଡ଼ିଶାରେ କିଛି। ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ସେ ତ ଯାହା କରୁଛନ୍ତି ଛାଡ଼ନ୍ତୁ, ଆଗାମୀ ଦିନରେ କଂଗ୍ରେସ ତାଙ୍କୁ ଗୋଟେ ଜବାବ ଦେବ। ଏଇଟା ହେଉଛି ବିକ୍ଷୋଭକାରୀ ଏମାନେ, ଏ ଗୋଟେ ଆତଙ୍କବାଦୀ ଏମାନେ। ବିଜେପି ସରକାର କେବଳ ଗୁଣ୍ଡା ରାଜ କରୁଛି। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ସରକାର ଆସୁ ଆସୁ ତାଙ୍କର ଆତଙ୍କବାଦ ସୃଷ୍ଟି ହେଇଗଲାଣି। ଯେଉଁ ଭାବରେ ଦେଶକୁ ଇଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ମାଧ୍ୟମରେ ବାଣ୍ଟିବା ପାଇଁ ଚାହୁଁଛନ୍ତି, ସେଟା କେବେ ଛାତ୍ର କଂଗ୍ରେସ, ଯୁବ ଆଜ୍ଞା, ଧର୍ମକୁ ନେଇକି ରାଜନୀତି ମୂଳରୁ ବିଜେପି ସରକାର କରୁଛି, ଆଜି କୌଣସି ନୂଆ କାମ କରିନି। ବିଜେପି ସରକାରର ମୂଳ ଉଦ୍ଦେଶ୍ୟ ହେଉଛି ଧର୍ମ ଭାବରେ ରାଜନୀତି କରିବା, ଧର୍ମକୁ ବାଣ୍ଟିବା, ଯେଉଁଟା କେବେ କଂଗ୍ରେସ ଦଳ ହେବାକୁ ଦେବନି।
ଉଠେଇଥିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ହିନ୍ଦୁ ବିରୋଧୀ।
ଆଜ୍ଞା, ଦେଶରେ କୌଣସି ଲୋକ ହିନ୍ଦୁ ବିରୋଧୀ ନୁହଁ। ନା ହିନ୍ଦୁ ଧର୍ମ, ନା ମୁସଲିମ ଧର୍ମ, ନା ଖ୍ରୀଷ୍ଟିଆନ ଧର୍ମ, ନା ଜୈନ ଧର୍ମ, କୌଣସି ଧର୍ମ ଶିଖଉନି ଏଇଭଳି ଆତଙ୍କବାଦ ସୃଷ୍ଟି କରିବା। ସବୁ ଧର୍ମ ଶିଖଉଛି ଶାନ୍ତି ଶୃଙ୍ଖଳା ସହିତ ରହିବା।
ଏଥିରେ ପୋଲିସ ଆକ୍ରମଣ ହେଇଛନ୍ତି, ସାମ୍ବାଦିକ ବି ଆକ୍ରମଣ।
ଆଜ୍ଞା, ପୋଲିସ ପ୍ରଶାସନ ତାଙ୍କୁ ପ୍ରୋଟେକ୍ସନ ଦେଉଛି। ପ୍ରଶାସନ ତାଙ୍କର ସରକାର ଅଛି ଯେ ପୋଲିସ କେବଳ ସରକାରଙ୍କ କଥାରେ ଠିଆ ହେଉଛନ୍ତି, ବସୁଛନ୍ତି, ଉଠୁଛନ୍ତି। ଏବେ ପୋଲିସମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ରହିବନି, କଂଗ୍ରେସ ଦଳ ଚୁପ୍ ରହିବନି। ଯେଉଁଭଳି ଭାବେ ଦେଖନ୍ତୁ ଆଜ୍ଞା, ଗୋବର ମାଡ଼ କରିଛନ୍ତି, ଟେକା ମାଡ଼ କରିଛନ୍ତି, ଜଣେ ସାମ୍ବାଦିକ ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି। ଏଇଟା କ'ଣ ଆଜ୍ଞା ହିନ୍ଦୁ ଧର୍ମ ଶିଖଉଛି, ମୁସଲିମ ଧର୍ମ ଶିଖଉଛି, ଯେକୌଣସି ଧର୍ମ ଶିଖଉଛି ହିଂସା କରିବା? କୌଣସି ଧର୍ମ ହିଂସା କରିବା ଶିଖଉନି। ସେହି ଧର୍ମକୁ ନେଇ ରାଜନୀତି କରୁଥିଲେ, ଆଜିକା ଡେଟ୍ରେ ସେମାନଙ୍କୁ ଜଣା ପଡ଼ିଗଲାଣି। ଆଉ ଧର୍ମ ନାଁରେ ରାଜନୀତି ଏଠି କରିହେବନି। କେବଳ କାମ ନାଁରେ ହେବ, ଶିକ୍ଷା ନାଁରେ ହେବ, ଚାକିରି ନାଁରେ ହେବ, ଆମର ଉନ୍ନତି କାମ ଉନ୍ନତି ନାଁରେ ଭୋଟ ଦିଆହେବ। ନରେନ୍ଦ୍ର ମୋଦି ସେଠି ହାଉଳି ଖେଳିଲେନି, ତାଙ୍କ ମୁଣ୍ଡ କାମ କରୁନି, ସେଥିପାଇଁ ଆତଙ୍କବାଦୀ ସୃଷ୍ଟି କରୁଛନ୍ତି, ଦେଶରେ ବିଶୃଙ୍ଖଳା ସୃଷ୍ଟି ଚେଷ୍ଟା କରୁଛନ୍ତି ସୃଷ୍ଟି କରିବା ପାଇଁ। ଏଥିପାଇଁ କଂଗ୍ରେସ ଦଳ ଚୁପ୍ ରହିବନି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ରହିବନି, ଜବାବ ଦେବ।
କ'ଣ ଆଗାମୀ ପଦକ୍ଷେପ ନେବ?
ନିଶ୍ଚିତ ଭାବରେ ପଦକ୍ଷେପ ନେବ। ଯେଉଁଭଳି ଭାବେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସେମାନେ, ଆମର କିଛି ପିଲା ମଧ୍ୟ ଇଞ୍ଜୋର୍ଡ ହୋଇଛନ୍ତି, ସାମ୍ବାଦିକ ଇଞ୍ଜୋର୍ଡ ହୋଇଛନ୍ତି। ୟା ପାଇଁ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ରହିବନି, ଜବାବ ଦେବ ନିଶ୍ଚିତ ଭାବରେ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ ହେବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରାଜରାସ୍ତାରେ ଚଲାଇ ଦେବୁନୁ ଆମେ। ଏଇଟା ଆଗାମୀ ଦିନରେ ହେବ।